ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଆମିଷ ଖାଦ୍ୟ ଖାଇଲେ ଦେହରେ କ'ଣ ସୁବିଧା ଅସୁବିଧା ହୁଏ? ତ ଆପଣ ଜାଣିଛନ୍ତି, ଖାଦ୍ୟ ଦୁଇ ପ୍ରକାର, ଆମିଷ ଆଉ ନିରାମିଷ। ଆମିଷ ଖାଦ୍ୟ କହିଲେ ମାଛ, ମାଂସ, ଅଣ୍ଡା ଇତ୍ୟାଦିକୁ କୁହାଯାଏ। କିନ୍ତୁ ପୂଜା କି ପୂଜା ପାର୍ବଣରେ ପିଆଜ, ରସୁଣ, ଲାଉ, ପାଣି କଖାରୁ, ପୋଇକୁ ମାନେ ସେଇଟାକୁ ନିରାମିଷରେ କାଉଣ୍ଟ କରାଯାଏ। ତାହେଲେ ଏଇଟା କ'ଣ ପାଇଁ ତାଙ୍କୁ ପିଆଜ, ରସୁଣ ଏଗୁଡ଼ାକୁ କାହିଁକି ନିରାମିଷରେ କାଉଣ୍ଟ କରାଯାଏ? କାହିଁକିନା ଏଇଟା ଖାଇଲେ ବଡ଼ିର ହିଟ୍ ହେଇଥାଏ, ବଡ଼ିଟା ଉତ୍ତେଜନା ଉତ୍ତେଜକ ତା ପ୍ରପର୍ଟିଜ୍ ଅଛି, ସେଇଥିପାଇଁ ତାକୁ ମାନେ ଆମିଷରେ କାଉଣ୍ଟ କରାଯାଏ। ଯେହେତୁ କି ସାଇଣ୍ଟିଫିକାଲି ପିଆଜରେ ବହୁ ପରିମାଣରେ ପ୍ରତିଜାରକ ଥାଏ, ଶରୀରରେ ଉତ୍ପନ୍ନ ହେଉଥିବା ରକ୍ତାଣୁକୁ ନଷ୍ଟ କରିଥାଏ। ଆଉ ରସୁଣର କାମ ହେଉଛି, ରସୁଣ ରକ୍ତରେ ଥିବା କୋଲେଷ୍ଟ୍ରଲକୁ କମାଇ ଦିଏ, ଯାହାକି ଆମ ଯେଉଁ ଭେନ୍ ଗୁଡ଼ାକରେ ଜମି ଯାଉଥିବା କୋଲେଷ୍ଟ୍ରଲକୁ ମାନେ କମ୍ କରିଥାଏ, ଯେଉଁଟାକି ବ୍ଲଡ଼ ଫ୍ଲୋ ଠିକ୍ସେ ହେଇଥାଏ ଆଉ ହାର୍ଟ ଆଟାକ୍ ହେବାର ଚାନ୍ସ ଟିକେ କମିଯାଇଥାଏ। ତାପରେ ଆଉ ଗୋଟେ ଜାଣିଛେ କି ଆମିଷ ଖାଦ୍ୟରେ ଅନେକ ଗୁଡ଼ିଏ ଅପକାରିତା ଥାଏ, ମାନେ ବ୍ୟାଡ଼୍ ଗୁଣ ବେଶୀ ଥାଏ। ଏଥିରେ ବହୁ ପରିମାଣରେ ଚର୍ବି, ଫ୍ୟାଟ୍ସ ଥିବାରୁ ଧମନୀ, ଆମ ଯେଉଁ ଭେନ୍ ଆଉ ଆର୍ଟେରୀରେ ମାନେ ଟାଇଟ୍ ହେଇଯାଏ, ସେଇଟା ଲାଗିଯାଏ ସେଇଠି। ତ ଏଇଟା କ'ଣ କି ଲାଗିଗଲା ପରେ ମାନେ ସେଇଟା ନଳୀଟା ସରୁ ହେଇଯାଏ, ତ ବ୍ଲଡ଼ ସାର୍କୁଲେସନରେ ବହୁତ ଅସୁବିଧା ହେଇଥାଏ। ତ ସେଇ ଫଳରେ ସେଇଟା କ'ଣ ହେଇଥାଏ କି ବ୍ଲଡ଼ ପ୍ରେସର୍ ହାଇ ହେଇଥାଏ। ଆଉ ବ୍ଲଡ଼ ପ୍ରେସର୍ ହାଇ ହେଲେ ଓଜନ ବି ବଢ଼ିଯାଇଥାଏ। ଓଜନ ବଢ଼ିଲେ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ବିଭିନ୍ନ ଅଙ୍ଗ ଉପରେ ବି ଖରାପ ପ୍ରଭାବ ଦେଖାଦେଇଥାଏ। ମାଂସରେ ରହିଥିବା ପ୍ରୋଟିନରେ ବେଶୀ ୟୁରିକ୍ ଏସିଡ଼୍ ଥିବାରୁ କିଡ଼ନୀ ନିଷ୍କାସନ କରିପାରେ ନାହିଁ, ଆଉ ଯେଉଁଟାକି କିଡ଼ନୀ ଫେଲିୟର୍ ହେବାର ଚାନ୍ସ ବି ରୁହେ, ଷ୍ଟୋନ୍ ହେବାର ଚାନ୍ସ ରୁହେ। ଆଉ ଗୋଟେ ଜାଣିଛନ୍ତି, ମାଂସରେ ତନ୍ତୁ ଅଂଶ ବେଶୀ ନଥାଏ, ତେଣୁ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ହେବାର ଆଶଙ୍କା ଅଧିକା ଥାଏ। ଏହାକୁ ତାମସିକ ଖାଦ୍ୟ କୁହନ୍ତି। ହଜମ ହେବା ପାଇଁ ଏହା ଅଧିକ ସମୟ ଲାଗେ ହଜମ ପ୍ରକ୍ରିୟା, ଯାହାକି ଶରୀର ଉପରେ ଚାପ ସୃଷ୍ଟି କରେ। ଆଉ ଗୋଟେ ଜାଣିଥିବେ, ଯେଉଁ ପଶୁମାନଙ୍କ ଖାଇଥାନ୍ତେ, ତ ରୁଗ୍ଣ ପଶୁର ମାଂସ କେବେ ଖାଇବେନି। ଯେମିତି ଅଧିକାଂଶ ଲୋକ ଅଦର ରିଲିଜିଅନ୍ର ଥାଆନ୍ତି, ଘୁଷୁରୀ, ଗାଈ ମାଂସକୁ ଖାଆନ୍ତି, ଯେଉଁଟାକି ଟେପ୍ ୱାର୍ମ ହେବାର ବହୁତ ମାନେ ଚାନ୍ସ ରୁହେ। ଆଉ ଗୋଟେ ଅଛି, କେତେକ ପଶୁର ମାଂସ ଖାଇବା ଫଳରେ ଝାଡ଼ା ବାନ୍ତି ହୁଅନ୍ତି। ତେଣୁ ମାଂସ କିଣିବା ପୂର୍ବରୁ ପଶୁଟି ରୋଗଗ୍ରସ୍ତ କି ନୁହେଁ ସଠିକ୍ ନିର୍ଣ୍ଣୟ ଆବଶ୍ୟକ। ଆଜିକାଲି ତ ସବୁ ପ୍ରତ୍ୟେକ ଖାଦ୍ୟ ଭେଜାଲ ଅପମିଶ୍ରିତ ହେଇଗଲାଣି, ତେଣୁ ନିରାପଦ ଖାଦ୍ୟ ସଂଗ୍ରହ କରିବା ବହୁତ କଷ୍ଟ। ତ ମାଂସରେ ଦେଖିଥିବେ ଅତ୍ୟାବଶ୍ୟକୀୟ ଆମିନୋ ଏସିଡ଼୍ ରହିଥାଏ। ଶରୀର ଗଠନରେ ଏହା ଯଥେଷ୍ଟ ଆବଶ୍ୟକତା ଥାଏ। ନିରାମିଷ ଖାଦ୍ୟରେ ଏହା ମିଳେ ନାହିଁ। ତେଣୁ ଏହାର ପ୍ରତିବଦଳରେ କ୍ଷୀର, ଡାଲି, ସୋୟାବିନ୍ ଖାଇବା ଆବଶ୍ୟକ। ଅବଶ୍ୟ ଏହା ମାଂସର ପରିପୂରକ ନୁହଁ, କିନ୍ତୁ ବହୁତ ଲଙ୍କା ମସଲା ଫଳରେ ଆମ ପେଟରେ ଘା ହୁଏ। ତ ଅଧିକ ଏସିଡ଼୍ ଜମିଗଲେ ସେଇଟା ଘା ହେଇଯାଇଥାଏ। ଆମିଷ ଆହାର ମଧ୍ୟରେ ତାହେଲେ ଖାଇବେ କ'ଣ? ମାନେ ମାଛକୁ ସବୁଠୁ ଭଲ କୁହନ୍ତି। ଏହା ଶରୀର ପାଇଁ ଉପକାରୀ। ଏଥିରେ ରହିଥିବା ଓମେଗା 3 ମେଦାମ୍ଳ ରକ୍ତରେ ଥିବା ପ୍ଲେଟଲେଟ୍କୁ, ପ୍ଲେଟଲେଟ୍ ବୋଲି ଗୋଟେ ସବଷ୍ଟାନ୍ସ ଥାଏ ବ୍ଲଡ଼ରେ, ସେଇଟା ଆଗକୁ ଜାଣିବା, ସେଇଟା ଜମାଟ ବାନ୍ଧିବାକୁ ଦିଏନି। ଫିବ୍ରିନୋଜେନ୍ ପରିମାଣ କମାଇ ଦିଏ, ତେଣୁ ରକ୍ତ ଧମନୀ ମଧ୍ୟରେ ଜମାଟ ବାନ୍ଧେ ନାହିଁ। ଉପକାରୀ କୋଲେଷ୍ଟ୍ରଲ୍, ଯେଉଁ ଗୁଡ଼୍ କୋଲେଷ୍ଟ୍ରଲ୍ କୁହନ୍ତି, ସେଇଟା ବଢ଼େଇଥାଏ ଆଉ ବ୍ୟାଡ଼୍ କୋଲେଷ୍ଟ୍ରଲ୍କୁ କମାଇଥାଏ। ରକ୍ତଚାପ ବଢ଼େ ନାହିଁ। ଏହା ହୃଦରୋଗୀ ଖାଇପାରିବେ। ମାଛରେ ଥିବା ଅଧିକ ପରିମାଣରେ potassium, magnesium, zinc, phosphorus, vitamin A, B O D ରହିଥାଏ। ଏଥିରେ ବହୁ ପରିମାଣରେ ଲୌହ ରହିଥାଏ, ଯାହା ସହଜରେ ହଜମ ହୋଇ ରକ୍ତରେ ମିଶେ। ଯେମିତିକି ଉଦ୍ଭିଦରୁ ମିଳୁଥିବା ଲୌହ ଅପେକ୍ଷା ମାଛରେ ଥିବା ଆଇରନ୍ ରକ୍ତ ତିଆରି କରିବା ବିଶେଷ ସହାୟକ ହୁଏ। ମାଛରେ ଥିବା ଏମିନୋ ଏସିଡ଼୍ ଟାଇରୋସିନ୍ ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ାଏ। କଡ଼ ଲିଭର ତେଲ ଆଣ୍ଠୁ ଗଣ୍ଠି ବାତ ପାଇଁ ବିଶେଷ ସହାୟକ। ଗାଉଟ୍ ଆଉ କିଡ଼ନୀ ରୋଗୀମାନେ ମଧ୍ୟ ଅଧିକ ପରିମାଣରେ ମାଛ ଖାଇବା ଆବଶ୍ୟକ। ସବୁ ଦୃଷ୍ଟିରୁ ବିଚାର କଲେ ମାଛ ଶରୀର ପାଇଁ ଉପକାର, କିନ୍ତୁ ମାଂସ ଖାଇବାଟା ଟିକେ କମ୍ କରନ୍ତୁ। ଏବେ ଜାଣିବା ଅଣ୍ଡାରେ କ'ଣ ଅଛି। ଅଣ୍ଡା ଆମିଷ କିମ୍ବା ନିରାମିଷ, ଏହା ବିବାଦ ଘେରରେ, କିନ୍ତୁ ଏଇଟା ନିରାମିଷ ନୁହଁ, ଆମିଷ ହିଁ ରୁହେ। ଅଣ୍ଡା ତିନି ଭାଗରେ ବିଭକ୍ତ: ହଳଦିଆ କେଶର, ଧଳା ଅଂଶ ଓ ଖୋଳପା। ଖୋଳପାରେ ବହୁତ କ୍ୟାଲସିୟମ୍ ଥାଏ। ଅଣ୍ଡାରେ 6.2 ଗ୍ରାମ ଉତ୍ତମ ପ୍ରୋଟିନ୍ ରହିଥାଏ। ଭିଟାମିନ୍ ଏ, ବି, ଡି, ଇ ରହିଥାଏ। ଏଥିରେ ଥିବା ପ୍ରଚୁର ଭିଟାମିନ୍ ବି 12 ସ୍ନାୟୁ ଓ ମସ୍ତିଷ୍କ ପାଇଁ ବିଶେଷ ସହାୟକ। ଅଣ୍ଡାରେ ବେଶୀ କୋଲେଷ୍ଟ୍ରଲ୍ ଥାଏ, କିନ୍ତୁ ଏହା ମାଂସ, ଘିଅ, ଲହୁଣୀ ଓ କେତେକ ଖାଇବା ତେଲରେ ଥିବା ପରିତୃପ୍ତ ମେଦାମ୍ଳ ତୁଳନାରେ କ୍ଷତିକାରକ ନୁହଁ। ଡାଇବେଟିସ୍, ହୃଦରୋଗୀ, ମେଦବୃଦ୍ଧି ବ୍ୟକ୍ତି ଅଣ୍ଡା ଖାଇବା ଉଚିତ। ସଢ଼ା ଅଣ୍ଡା କିମ୍ବା ଅଣ୍ଡାର ଖୋଳପା ସଫା ନଥିବା ଅଣ୍ଡା ଖାଇଲେ ଝାଡ଼ା ବାନ୍ତି ହୁଏ। ସେଇଥିପାଇଁ ସେଇଟା ଟିକେ ଧ୍ୟାନ ଦେବେ, ଖରାପ ଅଣ୍ଡା ଖାଇବେନି। ଖୋଳପା ବାହାରେ ଥିବା ଜୀବାଣୁ ଫଟା ବାଟ ଦେଇ ଅଣ୍ଡା ମଧ୍ୟକୁ ପ୍ରବେଶ କରନ୍ତି। ଅଣ୍ଡା ଆଲର୍ଜି ବ୍ୟକ୍ତିର ଦେହ କୁଣ୍ଡାଇ ହୁଏ ଓ ବାନ୍ତି ହୁଏ। କଞ୍ଚା ଅଣ୍ଡା ଖାଇବା ନିଷେଧ। ଏଥିରେ ଥିବା ଜୀବାଣୁ ଦ୍ୱାରା ଝାଡ଼ା ବାନ୍ତି ହୁଏ। ତେଣୁ ଅନ୍ତତଃ 7 ମିନିଟ୍ ଅଣ୍ଡାକୁ ଫୁଟାଇବା ଆବଶ୍ୟକ। ଯେଉଁ ଅଣ୍ଡାକୁ ପାଣିରେ ବୁଡ଼ାଇ ରଖିଲେ ଭାସିବ, ତାହା ସଢ଼ା ବୋଲି ଜାଣିବ। ଅଣ୍ଡା ଶୀଘ୍ର ଖରାପ ନ ହେବା ପାଇଁ ବାହାର ପାଖରେ ରାସାୟନିକ ତେଲ ବୋଳି ଦିଆଯାଇଥାଏ। ଏହା କ୍ଷତିକାରକ। ତେଣୁ ଅଣ୍ଡାକୁ ଭଲ ଭାବରେ ଧୋଇ ସଫା କରି ବ୍ୟବହାର କରିବା ଉଚିତ। ଅଣ୍ଡା କେଶରରେ ପ୍ରଚୁର କୋଲିନ୍ ରହିଥାଏ। ଏହା ଜୀବକୋଷର ଓ ମସ୍ତିଷ୍କ ସ୍ନାୟୁର ଆବରଣର ଉପାଦେୟ ଅଂଶ। ଲିଭରରେ ଚର୍ବି ଜମିବାକୁ ଦିଏ ନାହିଁ ଏବଂ ସ୍ନାୟୁକୁ କାର୍ଯ୍ୟକ୍ଷମ କରାଏ। ସପ୍ତାହକୁ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।